ଖଣି ଖନନକୁ ଜୋରଦାର ବିରୋଧ। ପାଟଣାଗଡ଼ ବ୍ଲକ 6ଟି ଗ୍ରାମ ପଞ୍ଚାୟତର 21 ଖଣ୍ଡ ଗାଁରେ ଖଣି ଖନନ ଚିଠି ଭାଇରାଲ ହେବା ପରେ ଅଞ୍ଚଳରେ ପ୍ରତିବାଦ ସଭା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ 6ଟି ଗ୍ରାମ ପଞ୍ଚାୟତର 21 ଖଣ୍ଡ ଗାଁରେ ମାଙ୍ଗାନିଜ ଓ ବକ୍ସାଇଟ୍ ଉତ୍ତୋଳନ ହେବ। ସେଥିପାଇଁ ଏମସିଏଲ୍ ପକ୍ଷରୁ ଗୋଟିଏ ଚିଠି ଅଞ୍ଚଳରେ ଭାଇରାଲ ହେଉଥିବା ବେଳେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। 6ଟି ଗ୍ରାମ ପଞ୍ଚାୟତର 21 ଖଣ୍ଡ ଗାଁର ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଚକାମାଲ ଆମ୍ବ ବଗିଚାରେ ରୁଣ୍ଡ ହୋଇ କିପରି ନିଜ ଭିଟାମାଟିକୁ ରକ୍ଷା କରିପାରିବେ, ସେ ବିଷୟରେ ବିଶେଷ ଆଲୋଚନା କରିବା ସହିତ ଅଞ୍ଚଳରେ ଖଣି ଖାଦାନ ନ କରିବା ପାଇଁ ପ୍ରଥମେ ସରକାରଙ୍କୁ ଲିଖିତ ଆକାରରେ ଜଣାଇବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା ଓ ସରକାର କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ସମସ୍ତେ ମିଶି ଜୋରଦାର କରିବା ପାଇଁ ଶପଥ ନେଇଥିଲେ। Bureau report, Mircha news.
Giriraj Bhoi, ପାଟଣାଗଡ଼। ଗୋଟେ ଆମର ଅଞ୍ଚଳ ପ୍ରତି ଗୋଟେ ଦୁଃଖଦ ଘଟଣା ହେଇଛେ ଏବଂ ଆମେ ଆଶଙ୍କା କରୁଛୁଁ ଯେ ଗୋଟେ ଚିଠିଟେ, 34 ପେଜ୍ର ଚିଠିଟେ ଭାଇରାଲ୍ ହଉଛେ MECLରୁ ଏବଂ ଯାହା ଜଣାପଡ଼ୁଛେ ଇନ ଆମର ଅଞ୍ଚଳରେ ମାଙ୍ଗାନିଜ୍ ଏବଂ ବକ୍ସାଇଟ୍ ଭରପୁର ମାତ୍ରାରେ ଅଛେ ଏବଂ 5ଟା ଜିପିର ପାଖାପାଖି 21 ଖଣ୍ଡ ଗାଁ ଉଠିଯିବା ବୋଲିକି ଯେନ୍ ସମ୍ଭାବନାଟେ ଅଛେ ଏବଂ ଆଶଙ୍କା ଅଛି, ସେଟାକେ ନେଇକରି ଆମେ ଆଜି 5 ଖଣ୍ଡ ପଞ୍ଚାୟତ ଏବଂ 21 ଖଣ୍ଡ ଗାଁକେ ନେଇକରି, ଜନସାଧାରଣକେ ନେଇକରି ଆଜି ଗୋଟେ ପ୍ରସ୍ତୁତି ବୈଠକ ଡକା ହେଇଛେ, ଜରୁରୀକାଳୀନ ବୈଠକ ଡକା ହେଇଛେ। ଯଦି ଘଟଣା ସତ୍ ହେ ତ ଇ ଅଞ୍ଚଳର ଯେନ୍ ଆମର ପୂର୍ବ ଦିନରୁ ଯେନ୍ ଭିଟାମାଟିରେ ଆମେ ରହୁଛୁଁ, ଜନ୍ମ ମାଟିରେ ରହୁଛୁଁ, ଏଇଟା ଯେନ୍ ଭାଇଚାରା ଅଛେ, ଭାଇଚାରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବା, ଇ ଅଞ୍ଚଳର ପରିବେଶ ଦୂଷିତ ହେଇଯିବା। ଏବଂ ଆମେ ଯେନ୍ ଆଜି ସମସ୍ତଙ୍କୁ ସଚେତନ କରୁଛୁଁ ଯେ କୌଣସି ଲୋଭ ଲାଲସରେ ନି ପଡ଼ିକରି ଇ ଅଞ୍ଚଳକେ ବଞ୍ଚାମା, ଭିଟାମାଟି ନି ଛାଡ଼ୁ ଏବଂ ପରିବେଶକେ ବଞ୍ଚେଇ କରି ଆମର ଯେନ୍ ଭାଇଚାରା ଅଛେ ପୂର୍ବପୁରୁଷରୁ ସେଟା ବଞ୍ଚାମା। ଏବଂ ଯଦି କମ୍ପାନୀ କିମ୍ବା ପ୍ରଶାସନ ଜୋର ଜବରଦସ୍ତି ଖଣି ଖନନ କରେ, ଜୋରଦାର ଲଢ଼େଇ ହେବା, ଦୁର୍ବାର ଆନ୍ଦୋଳନ ହେବା ଏବଂ ଏଥିର୍ଲାଗି ଜୀବନ ଥିବାର ତକ୍, ମଣିଷର ଶେଷ ରକ୍ତ ବିନ୍ଦୁ ଥିବାର ତକ୍ ଆମେ ଲଢ଼େଇ ଜାରି ରଖମୁ ଏବଂ ଜୀବନ ଦେବାର ଲାଗି ପ୍ରସ୍ତୁତ ହେଇଛୁଁ। ଏବଂ ଆଜି 21 ଖଣ୍ଡ ଗାଁର ଲୋକ ଆସିକି ସମସ୍ତେ ଶପଥ ନେଇଛନ୍ ଏବଂ କମ୍ପାନୀ ବିରୋଧରେ, ସରକାର ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍।
କାଣା ଥିଲା ଭାଇରାଲ କପିରେ?
ଭାଇରାଲ କପିରେ ନିଶ୍ଚିତ ଭାବେ ଏଇନ ଗୋଟେ ମାଙ୍ଗାନିଜ ଏବଂ ବକ୍ସାଇଟ୍ ଖନନ ହେବା ବୋଲି ଯାହା ଆମେ ଶୁଣୁଛୁ।
କେତେଟା ପଞ୍ଚାୟତ କ'ଣ?
ଏଇଟା 5ଟା ପଞ୍ଚାୟତ ଏବଂ 21 ଖଣ୍ଡ ଗାଁକେ ନେଇକରି ହେବା ଏବଂ ଆଗାମୀ ଦିନରେ ତାର ସଂଖ୍ୟା ବଢ଼ି ପାରେ ଏବଂ ଇନ ଆଶଙ୍କା ଅଛି ଏବଂ ଭୟଭୀତ ଆମେ ହେଉଛୁ, ଏ ଅଞ୍ଚଳର ଲୋକ ଭୟଭୀତ ହେଇଛନ୍। ତ ସେ ତାର ପ୍ରତିବାଦରେ ଆଜି ଚକାମାଲ ଠାନେ ଗୋଟେ ଜୋରଦାର ପ୍ରସ୍ତୁତି ବୈଠକଟେ ହେଇଛି।
ମୋର୍ ନାଁ ହଉଛେ ଭୁବନେଶ୍ୱର କୁଁୱର, ମୁଁ ଘରଟା ହେଉଛି ଗୋହିରାମୁଣ୍ଡା ଗନ୍ତିଆ ବି। ଆଜି କାର୍ଯ୍ୟକ୍ରମ ଆମେ ଶୁଣବାର୍ ଲାଗି ପାଇଲୁ ତ 5ଟା ପଞ୍ଚାୟତ 21ଟା ଗାଁ ବିସ୍ଥାପିତ ହେବେ। ମୁଁ ଯେତେବେଳେ ଶୁଣିଲି, ସେଣୁ ଶୁଣାଗଲା ଫୋନ୍ ମାଇନ୍ସ ବାହାରୁଛେ, ସୁନା ଖଣି, ଗ୍ରାଫାଇଟ୍, ବିଭିନ୍ନ ପ୍ରକାର ଧାତୁ ପଦାର୍ଥ ମିଲ୍ବା ଆଉ ସରକାର ଲିଜ୍ରେ ଦେବା ଲାଗି ବର୍ତ୍ତମାନ ସେଟା ନୋଟିସନ୍ ହେଇସାରିଛେ। ତ ଶୁଣିଲା ପରେ ଆମେ ତାପରେ ଗୋଟେ ଆଲୋଚନା କଲୁ ଆର୍ ଏ ଅଞ୍ଚଳକୁ ନେଇକିରି 21ଟା ଗାଁକୁ ଡାକିକିରି ଆଜି ଆମେ ଗୋଟେ ସଭା କରୁଛୁ ଏଠାନେ। ଯଦି ଆଗାମୀ ଦିନରେ ସବୁ ଯଦି ନେବେ ତ ଆଜି ବି ମିଟିଂ ଉପରେ କୁହାହେଉଛି ସମସ୍ତଙ୍କୁ ସୈନ୍ୟ ସାଜିକିରି ସରକାର ସାଙ୍ଗେ ଆମେ ମାତୃଭୂମି ଆମର ପୂର୍ବପୁରୁଷମାନେ ଏଇ ଜାଗା ତିଆରି କରିଥିଲେ, ସେ ଜାଗା ଆମେ ଆଜି ଯଦି ଦେଖୁଛୁଁ ଯେନ୍ ବିସ୍ଥାପିତ ହେଉଛନ୍, ଭୋକେ ମରୁଛନ୍ ଆମର ଅଞ୍ଚଳରେ ଆସିକିରି, ସେନ୍ତା ଦାଦନ ଖଟି ଆମେ ଯାଉନି। ଆର୍ ଆମର ଜୀବନ ଗଲେ ବି ଆମେ ସରକାର ସାଙ୍ଗେ କି କମ୍ପାନୀ ସାଙ୍ଗେ ଲଢ଼େଇ କରି ଏଇ ଅଞ୍ଚଳ ଆମର ହକ୍ ଅଛି, ଆମର ପିତୃ ସମ୍ପଦ ରଖମୁ, ବାଧ୍ୟ ହେଗା ରଖିକିରି ଆମେ ସଜାଗ ରହମୁ। ସେଥିଲାଗି ସମସ୍ତଙ୍କୁ ଆଜି ଆହ୍ୱାନ କର୍ମେ। ତାପରେ ପଞ୍ଚାୟତ କମିଟି ଗଠନ ହେବା, ପ୍ରତ୍ୟେକ ଗାଁରେ ପଞ୍ଚାୟତ କମିଟି ହେବା। ମାତୃଶକ୍ତି ସମସ୍ତଙ୍କୁ ଆଜି କହୁଥିଲେ ମିଟିଂ ଉପରେ ପୁରା ସୈନ୍ୟ ସାଜିକିରି ପୁରା ସରକାର ସାଙ୍ଗେ ଲଢ଼େଇ କରି ଆମର ହକ୍କେ ଆମେ ବଜାଇ ରଖମୁ।
ମୋର୍ ନାଁ ଜଲଧର ସାହୁ, ସାନ କଲଙ୍ଗାପାଲି। ମିଟିଂ ହେବାର ଉଦ୍ଦେଶ୍ୟ ହେଲା ଆଜ ଆମର୍ 22 ଖଣ୍ଡ ଗାଁକେ ନେଇକରି ଯେ 6 ପଞ୍ଚାୟତର ଯେନ୍ ଗୋଟେ ଏରିଆକେ ନେଇକରି ଗୋଟେ ଭାଇରାଲଟେ ଯେନ୍ ବାହାରିଛେ, ଇ ଭାଇରାଲର ଲାଗି ଆମେ ଆଜ ଘରୁଆ ମିଟିଂଟେ ଇଟା ବସିଛୁଁ। ତ ମୋତେ ତ ଆପଣମାନେ ମିଡ଼ିଆ ବାଲେ ବା ଇ ପଶ୍ଚିମ ଓଡ଼ିଶାର ବହୁତ ଲୋକ ଜାନିଛନ୍, ବହୁତ ପଦବୀରେ ବି ବଲାଙ୍ଗୀର ଜିଲ୍ଲାର ଅଛେ। ତ ଆଗାମୀ ଦିନରେ ଯଦି ଖଣି ଖୁଦାନ ହୁଏ ଆର୍ ଆମକୁ ହସ୍ତାନ୍ତର କରେ ଇ ଜାଗାରୁ, ଆମେ ଇ 25 ଖଣ୍ଡ ଗାଁ ଲୋକକେ ନେଇକରି ଲଢ଼େଇ ଜାରି ହେବା, ପ୍ରତିବାଦ କର୍ମୁ। ତାପରେ କପି ଟୁ କେବି ସିଂଦେଓ ପାଟଣାଗଡ଼ ବିଧାୟକ, କପି ଟୁ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା କେ ଦେମୁ।
ଯଦି କମ୍ପାନୀ ସାଙ୍ଗେ ସେମାନେ ସାମିଲ ହେଇକରି ଖଣି ଖୁଦାନ ଖୁନତ ଆରୁ ଆମକୁ ଇନୁ ତାର୍ ମାନେ ହସ୍ତାନ୍ତର କରିକିରି ଦୂର କରିକିରି ଯଦି ଖେଦବାର୍ ଲାଗି ଚାହେବେ, ତ ଆମେ ଜୀବନ ଦେଇକରି ଇ ମ୍ୟାଟ୍କେ ନି ଛାଣୁ ଆରୁ ଲଢ଼େଇ କର୍ମୁ ବୋଲିକରି କହେମୁ ଏକଜୁଟ ହେଇକରି।